ହୁ ହୁ ହୋଇ ଜଳିଗଲା ଚଳନ୍ତା ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ ଡ୍ରାଇଭର। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଘଟଗାଁ ନିକଟ ବାଲିଯୋଡ଼ିଠାରେ ଭୋର ସମୟରେ ଏକ 16 ଚକିଆ ଚଳନ୍ତା ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି ଟ୍ରକ୍ର ଡ୍ରାଇଭର ଗାଡ଼ିକୁ ସାଇଡ୍ କରି ଟ୍ରକ୍ରୁ ଓହ୍ଲାଇ ପଡ଼ିଥିଲେ, ଜୀବନ ବଞ୍ଚାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ଟ୍ରକ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଇଏ ହୁତୁ ହୁତୁ ହୋଇ ନିଆଁ ସେଠାରେ ଜଳିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏ କାରଣ କୁହାଯାଉଛି ଯେ ସର୍ଟ ସର୍କିଟ୍ରୁ ହଠାତ୍ ଏଭଳି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥରେ 16 ଚକିଆ ଚଳନ୍ତା ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଇଏ ଭୋର ସମୟରୁ ଯେହେତୁ ଘଟିଛି, ସେ ସମୟରେ ଡ୍ରାଇଭର କିନ୍ତୁ ଦେଖିବାକୁ ପାଇଥିଲେ ଯେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଉଛି, ଆଉ ସେ ଗାଡ଼ିଟିକୁ ସାଇଡ୍ କରିଦେଇଥିଲେ। ରାସ୍ତା ମଝିରେ ଯେତେବେଳେ ଗାଡ଼ି ରହିଥିଲା, ରାସ୍ତାରେ ଚାଲୁଥିଲା, ସେ ସମୟରେ ସେ ଗାଡ଼ିଟିକୁ ସାଇଡ୍ କରିଦେଇଥିଲେ, ନିଜେ ସେଥିରୁ ଓହ୍ଲାଇ ପଡ଼ିଥିଲେ, ନିଜ ଜୀବନ ମଧ୍ୟ ବଞ୍ଚାଇଛନ୍ତି। ତା ସହିତ ଗାଡ଼ିଟି ରାସ୍ତାରୁ ସାଇଡ୍ରେ ମଧ୍ୟ ରହିଥିଲା, ଯାହାଫଳରେ କି ଅନ୍ୟ ଗାଡ଼ି ଗୁଡ଼ିକ ଯେମିତି କୌଣସି ପ୍ରକାର ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ସେ ଗାଡ଼ିଟିକୁ ସାଇଡ୍ କରିଦେଇଥିଲେ। ସମ୍ପୂର୍ଣ୍ଣ ରୂପେ ଟ୍ରକ୍ଟି ଜଳିଯାଇଛି। ସମ୍ପୂର୍ଣ୍ଣ ରୂପେ ଟ୍ରକ୍ଟି ନିଆଁ ଲାଗିଯିବା ଫଳରେ ଏବେ ଦେଖୁଛନ୍ତି ଯେ କିଭଳି ଅବସ୍ଥାରେ ରହିଛି ଟ୍ରକ୍। ଇଏ ତାର ପରବର୍ତ୍ତୀ ଚିତ୍ର ଗୋଟିଏ ଦେଖୁଛନ୍ତି ଏବଂ ପୂର୍ବରୁ ଯେତେବେଳେ ଜଳୁଥିବାର ଚିତ୍ର ଗୋଟିଏ ରହିଛି। ଦମକଳ ବାହିନୀ ପହଞ୍ଚିଛନ୍ତି, ସେଠାରେ ନିଆଁ ଲିଭାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ଅଭୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, କେନ୍ଦୁଝର ପ୍ରତିନିଧି। ଅଭୟ, ଏ ଘଟଣା ଆଜି ଭୋର ସମୟରୁ ଅର୍ଥାତ୍ ସକାଳୁ ସକାଳୁ ଘଟିଥିଲା ଏବଂ ଚାରିଆଡ଼େ ଯେଉଁଠି କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଥିଲା ସାରା ରାଜ୍ୟରେ, କେନ୍ଦୁଝରରେ ଇଏ ଗୋଟିଏ ଘଟଣା ଆସୁଛି ଯେଉଁଠି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। କ'ଣ କାରଣ କୁହାଯାଉଛି?
ଦେଖନ୍ତୁ, ଘଟଗାଁର ଯୋଉ 20 ନମ୍ବର ଜାତୀୟ ରାଜପଥ କଡ଼ରେ ହିଁ ଏଇ ଘଟଣାଟି ଘଟିଛି। ହୁ ହୁ ହୋଇ ଟ୍ରକଟି ଜଳି ଯାଇଛି ହଠାତ୍। ଯେତେବେଳେ ଯାହା ଆମ ପାଖରେ ସୂଚନା ରହିଛି ଯେ କୋଇଡାରୁ ଲୁହାପଥର ବୋଝେଇ ଟ୍ରକ୍, 16 ଚକିଆ ଟ୍ରକଟି ଆସୁଥିଲା କଳିଙ୍ଗନଗର, ଯାଜପୁର କଳିଙ୍ଗନଗର ଆସୁଥିଲା ଏବଂ ହଠାତ୍ ଯେତେବେଳେ ଘଟଗାଁ କ୍ରସ୍ କରିବା ପରେ 2 କିଲୋମିଟର ପରେ ବାଲିଯୋଡ଼ି ବୋଲି ଗୋଟେ ସ୍ଥାନ ଅଛି ଏବଂ ଯେତେବେଳେ ଡ୍ରାଇଭର ହଠାତ୍ ଜାଣିପାରିଥିଲେ ଯେ ଟ୍ରକରେ ନିଆଁ ଲାଗିଯାଇଛି, ସେ ଟ୍ରକଟିକୁ ରାସ୍ତା ସାଇଡକୁ ନେଇଯାଇଥିଲେ ଏବଂ ଚେଷ୍ଟା କରିଥିଲେ କିଭଳି ଭାବରେ ସେ ତାଙ୍କ ପାଖରେ ଯେତେ ବି ଯାହା ପାଣି ଅଛି ସେଥିରେ ସେ ଟ୍ରକର ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁର ପରିମାଣ ଏତେ ଥିଲା, ହୁ ହୁ ଏତେ ମାତ୍ରାରେ ଟ୍ରକଟି ଜଳିବାରେ ଲାଗିଥିଲା, ତ ସେ ଘଟଗାଁ ପୋଲିସକୁ ହଠାତ୍ ଖବର ଦେଇଥିଲେ ଏବଂ ଫାୟାର ଷ୍ଟେସନକୁ ମଧ୍ୟ ଖବର ଦେଇଥିଲେ। ତ ପୋଲିସ ଏବଂ ଫାୟାର ଷ୍ଟେସନ ଉଭୟ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ଯାହା ଦେଖିବାକୁ ମିଳୁଛି, ନିଆଁର ପରିମାଣ ଏତେ ଥିଲା ଯେ ଟ୍ରକଟି ନିଆଁ ଲିଭାଇବା ପରେ ମଧ୍ୟ ସମ୍ପୂର୍ଣ୍ଣ ସେତିକି ବେଳକୁ ସମ୍ପୂର୍ଣ୍ଣ ଜଳିଯାଇଛି। ଏବଂ ନିଆଁ ଯୋଉ ଧରିବାର କାରଣ ଯାହା ଜଣାପଡୁଛି ଯେ ସର୍ଟ ସର୍କିଟ ହେବା କାରଣରୁ ଟ୍ରକରେ ହଠାତ୍ ନିଆଁ ଲାଗିଯାଇଥିଲା। କିନ୍ତୁ ନିଆଁ ଏତେ ମାତ୍ରାରେ ଜଳୁଥିଲା, ଧରି ଯାଇଥିଲା, ହୁ ହୋଇ ଟ୍ରକ୍ ଜଳୁଥିଲା ଯେ ଶତ ଚେଷ୍ଟା ପରେ ମଧ୍ୟ ନିଆଁ ହଠାତ୍ ନିଆଁକୁ ଲିଭାଇ ପାରିନଥିଲେ ଦମକଳ ବାହିନୀ। ଏବଂ ନିଆଁ ଲିଭାଇବା ବେଳକୁ ଟ୍ରକର କହିପାରିବା 80%, 80 ଭାଗ ଅଂଶ ନିଆଁରେ ଜଳି ଧ୍ୱଂସ ହୋଇଯାଇଥିଲା।
ଓକେ ଅଭୟ, କିନ୍ତୁ ଡ୍ରାଇଭର ଜଣକ ଏଥିରେ ସେ ନିଜେ ମଧ୍ୟ ବର୍ତ୍ତି ଯାଇଛନ୍ତି, କାରଣ ସେ ସମୟ ପୂର୍ବରୁ ଜାଣିପାରିଥିଲେ ଯେ ଗାଡ଼ିରେ ନିଆଁ ଲାଗିଛି ଆଉ ସେ ଉଚିତ ତାଙ୍କର ବୁଦ୍ଧି ଖଟେଇ ଗାଡ଼ିଟିକୁ ସାଇଡ୍ କରିଦେଇଥିଲେ, ନିଜେ ଓହ୍ଲାଇ ଯାଇଥିଲେ। ସେ କ'ଣ କହିଛନ୍ତି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିଯିବା ପରେ ତାଙ୍କର ଯେତେବେଳେ ନିହାତି ଭାବରେ କ୍ଷତି ତ ହୋଇଛି, ଡ୍ରାଇଭର ଜଣକ କ'ଣ କହିଛନ୍ତି?
ଦେଖନ୍ତୁ, ଡ୍ରାଇଭର ଜଣଙ୍କର ଯାହା କହିବାର ଥିଲା, ହଠାତ୍ ସେ ମିରରରେ ଦେଖିଥିଲେ ଯେ ଟ୍ରକର ଗୋଟିଏ ଭାଗରେ ନିଆଁ ଲାଗିଯାଇଛି, ତ ସେ ଟ୍ରକକୁ ସାଇଡ୍ କରିଦେଇଥିଲେ ଏବଂ ଟ୍ରକରୁ ଓହ୍ଲାଇ ପଡ଼ିଥିଲେ ଏବଂ ଯଥାସାଧ୍ୟ ଚେଷ୍ଟା କରିଥିଲେ ଟ୍ରକରୁ ନିଆଁ କିଭଳି ଭାବରେ ଲିଭାଇବେ। ହେଲେ ସେ ଲିଭାଇ ପାରିନଥିଲେ ଏବଂ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦମକଳ ବାହିନୀ ପୋଲିସ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ନିଆଁ ଏଭଳି ହୁ ହୁ ଭାବରେ ଜଳୁଥିଲା ଯେ ନିଆଁ ଲିଭାଇଲା ବେଳକୁ ଟ୍ରକର 80 ଭାଗ ଅଂଶ ପୋଡି ଯାଇଥିଲା। ତ ନିଶ୍ଚିତ ରୂପେ ଗୋଟେ ବଡ କଥା ଯେ ଟ୍ରକଟି ଜଳି ଯାଇଛି, ହେଲେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ଅଭୟ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କେନ୍ଦୁଝର ପ୍ରତିନିଧି ଅଭୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।